Hello friends, welcome back to my channel Life with Monali. ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ପିଲାମାନେ ବର୍ତ୍ତମାନ ପାଇଁ ତାଙ୍କର ଜାଣୁଛନ୍ତି ଯେ ତାଙ୍କ ପିଲାର ସ୍ପିଚ୍ ଡିଲେର ପ୍ରୋବ୍ଲେମ୍ ଅଛି, ସେ ପିଲାଟି କଥା ହେବା ପାଇଁ ଚାହୁଁନାହାନ୍ତି, ପିଲାଟି କଥା ହେବାରେ ପ୍ରୋବ୍ଲେମ୍ ହେଉଛି, କଥା 3 ବର୍ଷ ହେଇଗଲାଣି କିନ୍ତୁ ପିଲାଟି କଥା ହେବାରେ ଡିଲେ କରୁଛି, ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ଏଇ ସମସ୍ୟାଟି ଅଛି, ନିଶ୍ଚିତ ଭାବରେ ସେମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ରହିଛି ଯେ ସ୍ପିଚ୍ ଡିଲେ ଯଦି ପିଲାର ହେଉଛି, ତାହେଲେ ତା'ର ସଲ୍ୟୁସନ୍ କ'ଣ ଆପଣ ଘରେ ମଧ୍ୟ ଦେଇପାରିବେ, ତ ତା ବିଷୟରେ ମୁଁ ଡିସ୍କସନ୍ କରିବି। ଆଉ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିବ ବୋଲି ଆଶା କରୁଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ, ଯେଉଁ ପିଲାମାନଙ୍କର ସ୍ପିଚ୍ ଡିଲେର ପ୍ରୋବ୍ଲେମ୍ ଅଛି, ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଚାହୁଁଛନ୍ତି ଯେ ସ୍ପିଚ୍ ଥେରାପିଷ୍ଟ ପାଖକୁ ନେବାକୁ ଯିବା ପାଇଁ, ତ ମୁଁ ନିଶ୍ଚିତ ଅନୁରୋଧ କରିବି, ଏଇ ଭିଡ଼ିଓଟି ଆପଣ ତା ପୂର୍ବରୁ ଟିକେ ଥରେ ମାତ୍ର ଦେଖନ୍ତୁ ଆଉ ଘରେ ମଧ୍ୟ ଟ୍ରାଏ କରନ୍ତୁ ଏହାର ସଲ୍ୟୁସନ୍ ଗୁଡ଼ିକ। ବା ଆଶା କରୁଛି ଯେ ଆପଣଙ୍କ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଆପଣଙ୍କ ପାଇଁ ଏ ଭିଡ଼ିଓଟି ରହିବ। ଆଉ ତା ପୂର୍ବରୁ ଭିଡ଼ିଓଟି ଷ୍ଟାର୍ଟ କରିବା ତା ପୂର୍ବରୁ କହିବି ଯେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଲେଟ୍ କରିବାନି, let's start the video. ଆଜିର ଭିଡ଼ିଓଟି ଅଛି ସ୍ପିଚ୍ ଡିଲେର ଯେଉଁ ପ୍ରୋବ୍ଲେମ୍ ଅଛି ପିଲାଙ୍କର, ତା'ର ସଲ୍ୟୁସନ୍ ବିଷୟରେ ମୁଁ ଆଲୋଚନା କରିବି। ଆଉ ଯାହା ସ୍ପିଚ୍ ଡିଲେ କ'ଣ ପାଇଁ ପିଲାର ହୁଏ, ତା'ର କ'ଣ କ'ଣ ନେସେସରି କଜେସ୍ ହେଇପାରେ, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓଟି କରିକି ରଖିଛି। ଆପଣ ଚାହିଁଲେ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସେ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ସେ ଭିଡ଼ିଓଟି ଦେଖିପାରିବେ, ତାର କଜେସ୍ ଗୁଡ଼ିକ, ସ୍ପିଚ୍ ଡିଲେର କଜେସ୍ ଗୁଡ଼ିକ। ଆଜି ଭିଡ଼ିଓଟି ଆଲୋଚନା କରିବା ଯେ ସ୍ପିଚ୍ ଡିଲେ ଆମର ଯେଉଁ ହେଉଛି ପିଲାମାନଙ୍କର, ତାର କ'ଣ କ'ଣ ସଲ୍ୟୁସନ୍ ହେଇପାରେ, ଆମେ ଘରେ ଥାଇ ମଧ୍ୟ କ'ଣ କ'ଣ ସଲ୍ୟୁସନ୍ କରିପାରିବା, ଯାହାଦ୍ୱାରା ପିଲାର ଯେଉଁ ସ୍ପିଚ୍ ଡିଲେର ପ୍ରୋବ୍ଲେମ୍ ଥାଏ, ସେଇଟା ଧୀରେ ଧୀରେ ସଲ୍ଭ ଆପଣ ସ୍ପିଚ୍ ଥେରାପିଷ୍ଟ ପାଖକୁ ନ ନେଇକି ମଧ୍ୟ ସଲ୍ଭ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ କହିବି। ପ୍ରଥମ ନମ୍ବର 1 ଆପଣଙ୍କ ସଲ୍ୟୁସନ୍ ହେଇପାରେ ଯେ ପିଲା ଯେତେବେଳେ ସ୍ପିଚ୍ ଡିଲେର ପ୍ରୋବ୍ଲେମ୍ ଅଛି ଆପଣ ଜାଣୁଛନ୍ତି, ପିଲାଟିକୁ ଆପଣ ଅଧିକରୁ ଅଧିକ ଟାଇମ୍ ଦେବାକୁ ଚେଷ୍ଟା କରନ୍ତୁ। ଯେତେ ପ୍ୟାରେଣ୍ଟସ୍ ମାନେ ପିଲାକୁ ଅଧିକରୁ ଅଧିକ ଟାଇମ୍ ଦେବାକୁ ଚେଷ୍ଟା କରିବେ, ତା ସହିତ ଗେମ୍ ଖେଳିବାକୁ ଚେଷ୍ଟା କରିବେ, ତା ସହିତ ତାକୁ କିଛି ଷ୍ଟୋରି ସବୁବେଳେ କହିବେ, କିମ୍ବା ତା ସହିତ କୌଣସି ଏମିତି ରାଇମ୍ ତାକୁ ହିନ୍ଦୀ ହଉ, ଓଡ଼ିଆ ହଉ, ଇଂଲିଶରେ ହଉ, ଯେକୌଣସି ରାଇମ୍ ତାକୁ କହିକି ଶୁଣନ୍ତୁ। ଆପଣ ଯଦି ପିଲା ଯଦି ମ୍ୟୁଜିକ୍ ବି ପସନ୍ଦ କରୁଛି, ଆପଣ ଗୀତ ମଧ୍ୟ ତା ଆଗରେ ଗାଇପାରିବେ। ସେ ମଧ୍ୟ ତାକୁ ସେଇଟାକୁ ରିପିଟ୍ କରିବା ପାଇଁ ଆପଣ ତାକୁ କହିପାରିବେ, ଯାହାଦ୍ୱାରା କି ପିଲାର ଯେଉଁ ସ୍ପିଚ୍ ଡିଲେର ପ୍ରୋବ୍ଲେମ୍ ଥାଏ, ସେଇଟା ଧୀରେ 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 ଡେଭଲପ୍ କରିଥାଏ ଆଉ ସ୍ପିଚ୍ ଡିଲେର ପ୍ରୋବ୍ଲେମଟା ସଲ୍ୟୁସନ୍ ହେଇଯାଏ। ଏଇଟା ମଧ୍ୟ ତ ନମ୍ବର 1 ଗୋଟେ ଆପଣଙ୍କୁ କହିଲି ହୋମ୍ ରେମେଡ଼ିଜ୍, ଆପଣ ଘରେ ଥାଇ ଏଇଟାକୁ ଟ୍ରାଏ କରିପାରିବେ। ସେକେଣ୍ଡ ହୋମ୍ ରେମେଡ଼ି ହେଲା, ପିଲାକୁ ସବୁବେଳେ ଚେଷ୍ଟା କରନ୍ତୁ ନୂଆ ନୂଆ ୱାର୍ଡ଼ ଶିଖିବା ପାଇଁ। ପିଲା ଯଦି ସ୍ପିଚ୍ ଡିଲେର ପ୍ରୋବ୍ଲେମ୍ ଅଛି, ତାକୁ ନୂଆ ନୂଆ ୱାର୍ଡ଼ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ନୁହେଁ ଯେ ଆପଣ ନୂଆ ୱାର୍ଡ଼ ଶିଖିବେ ମାନେ ସେଇଟା ଡିକ୍ସନାରୀ ୱାର୍ଡ଼ ହେବା ଦରକାର ନିହାତି, ସେମିତି କିଛି ନୁହଁ। ଆପଣ ଯେକୌଣସି ୱାର୍ଡ଼ ତାକୁ ଡେଲି ଡେଲି କିଛି କିଛି ନୂଆ ନୂଆ ଶିଖାନ୍ତୁ, ସେ ତା ଦ୍ୱାରା ମଧ୍ୟ ସ୍ପିଚ୍ ଡିଲେ ଯେଉଁ ପ୍ରୋବ୍ଲେମଟି ଥାଏ, ସେଇଟା ମଧ୍ୟ ସଲ୍ୟୁସନ୍ ହେଇଥାଏ। ତାପରେ ଆପଣମାନେ ଜାଣିଛନ୍ତି, ପିଲାଟି ଯେତେବେଳେ ମାଆର ପେଟରେ ଥାଏ, ଯେତେବେଳେ ମଦର ଓମ୍ରେ ଥାଏ, ସେତେବେଳେ ପିଲାଟି, ଆପଣ ଜାଣିଛନ୍ତି, 5 ମାସ ପରେ ପିଲାଟି ଆପଣଙ୍କ କଥାକୁ ସେ ବୁଝିପାରେ। ଆପଣ ସେ ଯାହା ବି କଥା ହୁଅନ୍ତି, ସେଇଟାକୁ ସେ ଶୁଣିପାରେ। ସେଥିପାଇଁ ଆପଣ କ'ଣ କରିବେ, ଯେତେବେଳେ 5 ବର୍ଷ 5 ମାସ ହେଇଯାଏ, ପିଲାଟି ମଦର ଓମ୍ରେ ଯେତେବେଳେ ଥାଏ, ସେତେବେଳେ ତା ସହିତ ଆପଣ କମ୍ୟୁନିକେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ସେ ମଧ୍ୟ ସେଇ ପ୍ରୋବ୍ଲେମଟା ତା'ର ସଲ୍ୟୁସନ୍ ହେଇପାରେ। ଆକର୍ଡ଼ିଂ ଟୁ ସାଇନ୍ସ ଏଇଟା ଅଛି ଯେ ପିଲାଟି ଯେତେବେଳେ ମା ପେଟରେ ଥାଏ, ଗର୍ଭାଶୟରେ ଯେତେବେଳେ ଥାଏ, ସେତେବେଳେ ପିଲାଟି 5 ମାସ ପରେ ସେ ବାପା ମାଆଙ୍କର କଥାକୁ ଶୁଣିପାରେ ଆଉ ବୁଝି ବି ପାରେ। ତେଣୁକରି ଆପଣ ସେଇଟା ବି ମଧ୍ୟ କରନ୍ତୁ। ସେଇଟା କରିବା ନିହାତି ଦରକାର। ସେଇଟା ଡକ୍ଟରମାନେ ମଧ୍ୟ ପ୍ରେସକ୍ରାଇବ୍ କରନ୍ତି। ସେ ଜିନିଷଟା ନିହାତି କରିବା ଦରକାର। ଆଉ ତା ସହିତ ଆପଣ କରିପାରିବେ, ଯଦି ଆପଣ ପିଲା ଦେଖୁଛନ୍ତି ଯେ ସ୍ପିଚ୍ ଡିଲେର ଆପଣଙ୍କ ପିଲାର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ତାକୁ କ'ଣ କରିବେ? ତାକୁ ଯେତେବେଳେ ପିଲାଟି ଯେତେବେଳେ ଦେଖୁଛନ୍ତି ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି, ଦେଖିବେ ପିଲା ଯେତେବେଳେ ସ୍ପିଚ୍ ଡିଲେର ଗୋଟେ ପ୍ରୋବ୍ଲେମ୍ ଥାଏ, ଗୋଟେ ସ୍ପିଚ୍ ମାନେ କଥା କହିବାରେ ଯାହାର ପ୍ରୋବ୍ଲେମ୍ ଥାଏ, ତାର ସ୍ପିଚ୍ ଡିଲେର ଯାହାର ପ୍ରୋବ୍ଲେମ୍ ଥାଏ, ସେ ପିଲାଟି ଦେଖିବେ ସବୁବେଳେ ଠାରରେ କହିବାକୁ ଚେଷ୍ଟା କରିବ। ଆପଣ ତା ଠାରଟାକୁ ଇଗ୍ନୋର କରନ୍ତୁ। ଆପଣ ଠାରଟାକୁ ବୁଝିବାକୁ, ଆପଣ ବୁଝିଲେ ମଧ୍ୟ ସେଇଟାକୁ ନ ବୁଝିଲା ଭଳି ଅଭିନୟ କରନ୍ତୁ, କରିବାକୁ ପଡ଼ିବ। କାରଣ କଲେ କ'ଣ ହେବ, ପିଲାଟି ତାକୁ ଅପସନ୍ ଦେବେ ଆପଣ ଯେ ଯଦି ସେ ଧରାଯାଉ ପିଲାଟି ପାଣି ମାଗୁଛି, ସେ ପାଣିଟାକୁ ସେ ଠାର ମାଧ୍ୟମରେ ମାଗୁଛି, ଆପଣ କ'ଣ କରିବେ? ଆପଣ ତାକୁ ପିଲାଟିକୁ କହିବେ ଯେ ତାକୁ ଅପସନ୍ ଦେବେ, ପାଣି ଚାହୁଁଛୁ କି, ପିଇବାକୁ ଚାହୁଁଛୁ କି? ତାକୁ କହିଲେ ଆଟଲିଷ୍ଟ ହଁ ନା ଭିତରେ ବି ଯାହା ବି ଆନ୍ସର୍ ଦେବ, ସେଇଟା ତ କହିବ ନା। କହିଲା ପରେ ବି ସେଇଟା ବି ଗୋଟେ ସଲ୍ୟୁସନ୍ ହେଇପାରେ। ସେଇଟା ବି ଆପଣ ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣ କାମରେ ଆସିବ ବୋଲି ମୁଁ ଆଶା କରୁଛି। ଆପଣ ତାପରେ ଆପଣ ଗୋଟେ ଟ୍ରାଏ କରିପାରିବେ, ଯେମିତିକି ଆପଣ ନୂଆ ନୂଆ ୱାର୍ଡ଼ ମଧ୍ୟ ଆପଣ ଦେବେ ପିଲାକୁ ସବୁବେଳେ ଶିଖିବା ପାଇଁ। ଆପଣ ନୂଆ ନୂଆ ୱାର୍ଡ଼ ଯେତେବେଳେ ଗୋଟେ ପିଲାଟି ଦେଖିବେ କିଛି ଗୋଟେ ୱାର୍ଡ଼ କହୁଛି କିମ୍ବା ଯେକୌଣସି ଗୋଟେ ସେଣ୍ଟେନ୍ସ କହୁଛି, ଯଦି ସେ ସେଣ୍ଟେନ୍ସଟିକୁ ଦେଖୁଛନ୍ତି ଆପଣ ସେ ଭୁଲ କହୁଛି, ଆପଣ ତାକୁ ସବୁବେଳେ କରେକ୍ଟ କରିକି କହିବାକୁ ଚେଷ୍ଟା କରନ୍ତୁ। କାରଣ ପିଲାଟି ହୁଏତ କରେକ୍ଟ ନ କହିପାରେ, ପିଲାଟି ଭୁଲ କହୁଛି, ଆପଣ ତାକୁ କରେକ୍ଟ କରି କହିଲେ କ'ଣ କରିବ, ସେ ଶୁଣି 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 ସେଇଟାକୁ ସେ କରେକ୍ଟ କରିବାକୁ ଚେଷ୍ଟା କରିବ। ଯଦି ଆପଣ ସେ ଭୁଲଟା ସେଣ୍ଟେନ୍ସଟାକୁ ଆପଣ ବି କହିବେ, ସେ ଭୁଲ କହୁଛି, ଆପଣ ଯଦି ସେ ଭୁଲ ସେଣ୍ଟେନ୍ସଟାକୁ କହିବେ, ତାହେଲେ ପିଲାଟି କ'ଣ ହେବ, ତା ମାଇଣ୍ଡରେ ସେଇଟା ବସିଯିବ। ସେ କ'ଣ କରିବ, ପିଲାବେଳୁ ହିଁ ଯାହା ପିଲା ଶିଖିଥାଏ, ସେ କ'ଣ କରିବ, ସେଇ ଭୁଲଟା ତା ମାଇଣ୍ଡରେ ରହିଯିବ ଆଉ ସବୁବେଳେ ସେ ଭୁଲଟାକୁ ରିପିଟ୍ କରି କରି ହିଁ ଯିବ। କାରଣ ଆପଣମାନେ ଜାଣିଛନ୍ତି, ଗୋଟେ ପିଲାର ପ୍ରଥମ ତାର ଯେଉଁ ସ୍କିଲ୍ଟା ଡେଭଲପମେଣ୍ଟ ହୁଏ ସେଟା ହେଲା ଲିସନିଂ। ଲିସନିଂ ସ୍କିଲ୍ ପରେ ହିଁ ତାପରେ ଆସୁଛି ସ୍ପିକିଂ ସ୍କିଲ୍। ତାପରେ ପିଲାଟି ଯଦି ଠିକ୍ ଶୁଣିବ, ସେ ଠିକ୍ କହିବାକୁ ଚେଷ୍ଟା କରିବ। ଯଦି ପିଲା ଠିକ୍ ନ ଶୁଣିବ, ତାହେଲେ ସେ ଠିକ୍ କହିବ କେଉଁଠୁ? ଆପଣଙ୍କୁ ଏଇ ଯେଉଁ ତିନି ଚାରିଟା ଖଣ୍ଡେ ରିଜନ୍ ମୁଁ ଆପଣଙ୍କୁ କହିଲି, ଯେଉଁଟାକି ହୋମ୍ ରେମେଡ଼ିଜ୍, ଆପଣ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ କିଛି ମାତ୍ରାରେ ଯେଉଁ ପିଲା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସ୍ପିଚ୍ ଡିଲେରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ପିଲା, ସେ ପ୍ରୋବ୍ଲେମ୍ଟି କିଛି ମାତ୍ରାରେ ସଲ୍ୟୁସନ୍ ହେଇପାରେ। ଭିଡ଼ିଓଟି ମୋର କେମିତି ଲାଗିଲା? ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ଦୟାକରି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବାକୁ ଅନୁରୋଧ।